ପିଲାମାନେ, ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତମ ଜଣାଉଛି ମୁଁ ଆମ ୟୁଟ୍ୟୁବ ଚ୍ୟାନେଲ ସିଦ୍ଧେଶ୍ୱର ଷ୍ଟଡି ପଏଣ୍ଟକୁ। ତ କେମିତି ଅଛ ସମସ୍ତେ? ଆଶା କରୁଛି ସମସ୍ତେ ଏକଦମ ଭଲରେ ଥିବ। ତ ଆଜିର କ୍ଲାସରେ ଆମେ ଷ୍ଟାର୍ଟ କରିବାକୁ ଯାଉଛୁ କମ୍ପିଟେଟିଭ ଏକ୍ଜାମ ପାଇଁ quant sections, that means mathematics ଆମେ ଷ୍ଟାର୍ଟ କରିବାକୁ ଯାଉଛୁ। As we know that ଆମେ କୌଣସି ବି ଗୋଟେ କମ୍ପିଟେଟିଭ ଏକ୍ଜାମ ଦଉନା କାହିଁକି, ସେ କମ୍ପିଟେଟିଭ ଏକ୍ଜାମରେ କ୍ୱାଣ୍ଟ ସେକ୍ସନକୁ ଆମେ ତିନୋଟି କ୍ୟାଟାଗୋରାଇଜରେ ଡିଭାଇଡ କରିପାରୁ। ତାମାନେ କ୍ୱାଣ୍ଟକୁ ଆମେ ଛୁଆ ତିନି ଭାଗରେ ବିଭକ୍ତ କରିପାରୁ। ତ ତାକୁ ଡିଭାଇଡ କରିବା, ପ୍ରଥମେ ଆମେ ତାକୁ କହୁଛୁ ଗୋଟେ ପାର୍ଟକୁ ସ୍ପିଡ ମ୍ୟାଥ। ପ୍ରଥମ ପାର୍ଟଟିକୁ ଆମେ କହୁ ସ୍ପିଡ ମ୍ୟାଥ। ଦ୍ୱିତୀୟ ପାର୍ଟରେ ଆମର ଆସେ ପିଲାମାନେ ଆରିଥମେଟିକ। ଓକେ, ଥାର୍ଡ ପାର୍ଟରେ ଆମର ଆସେ ଡିଆଇ, ଡାଟା ଇଣ୍ଟରଫେରେନ୍ସ, ରାଇଟ? ତ କ୍ୱାଣ୍ଟ ସେକ୍ସନରେ ଆମର ତିନୋଟି, ନର୍ମାଲି କ୍ୱାଣ୍ଟରେ ତିନୋଟି ସେକ୍ସନ ରହିଥାଏ। ପ୍ରଥମଟି ଆମର ସ୍ପିଡ ମ୍ୟାଥ, ଦ୍ୱିତୀୟଟି ଆମର ଆରିଥମେଟିକ, ତୃତୀୟଟି ଆମର ଡାଟା ଇଣ୍ଟରଫେରେନ୍ସ ବା ଡିଆଇ। ଡିଆଇ ରେ ଆମର ଲାଇନ ଗ୍ରାଫ ହେଇପାରେ, ବାର ଗ୍ରାଫ ହେଇପାରେ, ଟେବୁଲ ହେଇପାରେ ବା ଅଦର ପାର୍ଟ ଅନ୍ୟ କିଛି ବି ହେଇପାରେ। ତ ଷ୍ଟୁଡେଣ୍ଟ, ଆଜି ଫାର୍ଷ୍ଟ ଆମେ ସ୍ପିଡ ମ୍ୟାଥ କୁ ଯିବା। ସ୍ପିଡ ମ୍ୟାଥ ରେ ଫାର୍ଷ୍ଟ କ୍ଲାସ ରେ ଆମେ ନମ୍ବର ସହିତ ପ୍ଲେଇଂ କରିବା, that means playing with numbers. ବଚପନର ଗୋଟେ ସବଜେକ୍ଟ ଥିବ, ଚାପ୍ଟର ରେ ଗୋଟେ ମ୍ୟାଥମେଟିକ୍ସ ଗୋଟେ ଚାପ୍ଟର ହିସାବରେ ଥାଏ, କଣ ନା ପ୍ଲେଇଂ ୱିଥ ନମ୍ବର୍ସ। ତ ଆମେ ସେ ନମ୍ବର ସହିତ ପ୍ଲେ କରିବା, ଜାଣିବା ସବୁ କିଛି ବିଷୟରେ। ତ ଷ୍ଟୁଡେଣ୍ଟ, ଆମେ ସ୍ପିଡ ମ୍ୟାଥ ର ଫାର୍ଷ୍ଟ କ୍ଲାସ ଦେଖିବା, ସ୍ପିଡ ମ୍ୟାଥ ରେ କିଛି କାଲକୁଲେସନ ଟ୍ରିକ୍ସ ଦେଖିବା, ରାଇଟ? ତ ଆଜି ଆମେ କଣ କରିବା ନା ସ୍ପିଡ ମ୍ୟାଥ ରେ କାଲକୁଲେସନ ଟ୍ରିକ୍ସ ଶିଖିବା। କାଲକୁଲେସନ ଟ୍ରିକ୍ସ ରେ ଫାର୍ଷ୍ଟ ଆଜି ଆମେ ଶିଖିବା ମଲ୍ଟିପ୍ଲିକେସନ। ଓକେ, କାଲକୁଲେସନ ଆଜି ଆମେ ଫାର୍ଷ୍ଟ ଶିଖିବା କାଲକୁଲେସନ ଟ୍ରିକ୍ସ ରେ ମଲ୍ଟିପ୍ଲିକେସନ। ଆଚ୍ଛା, ମଲ୍ଟିପ୍ଲିକେସନ କଣ ଆଗେ ଆମେ ଜାଣିବା। ମଲ୍ଟିପ୍ଲିକେସନ ଆମେ ନର୍ମାଲି ଯୋଉ ଗୁଣନ କରିଥାଉ, ସେଇ ଗୁଣନରେ ଆମେ କେମିତି ଜଲ୍ଦି, କେମିତି ଫାଷ୍ଟ କରିପାରିବା। କାହିଁକି ନା ଆମେ କଣ, ଆମେ ନର୍ମାଲି ଦୁଇ ପ୍ରକାର କାଲକୁଲେସନ କରିଥାଉ। ଆମେ ମଲ୍ଟିପ୍ଲାଏ କରିବା ଦୁଇ ପ୍ରକାରରେ। ଗୋଟେ ଆମେ ଟ୍ରାଡିସନାଲ ମେଥଡ ଶିଖିଛୁ, ଏଇଟା ଆମର ପିଲା ଦିନରୁ ଯାହା ଶିଖିକି ଆସିଥିଲୁ। ଆଉ ଗୋଟେ କଣ ନା ସିଲେକ୍ସନ ବାଲା। ତ ସିଲେକ୍ସନ ବାଲା ମେଥଡ, ସିଲେକ୍ସନ ବାଲା ଷ୍ଟ୍ରାଟେଜିକ, ସିଲେକ୍ସନ ବାଲା ଟେକ୍ନିକ ଆପ୍ଲାଇ ଏଠି ପ୍ରୟୋଗ କରିବାକୁ ପଡିବ। କଣ ନା ଆମେ ପ୍ରତିଯୋଗୀ ମାନଙ୍କ ସହିତ ଫାଇଟ କରିକି ଆମେ ଆମର ଗୋଟେ ସିଟ୍ କୁ କ୍ୟାପଚର କରିବା ପାଇଁ। ତ ପିଲେ, ମଲ୍ଟିପ୍ଲିକେସନ ରେ ଆମେ ଶିଖିବା କି କେମିତି ଦୁଇଟା ନମ୍ବରକୁ ଆମେ ଇଜିଲି ଜଲ୍ଦି ମଲ୍ଟିପ୍ଲାଇ କରିପାରିବା। ଫାର୍ଷ୍ଟ ମଲ୍ଟିପ୍ଲିକେସନ ଟ୍ରିକ୍ ଶିଖିବା। ଟ୍ରିକ୍ ହ୍ୟାକ୍ ନମ୍ବର 1 ଯଦି କହିବା, ପ୍ରଥମ କହିବା consecutive even or odd number. Okay, ଯଦି ଦୁଇଟି କନଜୁକେଟିଭ ପାଖାପାଖି ଇଭିନ ନମ୍ବର ଥିବ ବା କନଜୁକେଟିଭ ଦୁଇଟି ପାଖାପାଖି ଅଡ ନମ୍ବର ଥିବ, ତାହେଲେ ସେସବୁ ନମ୍ବର ମାନଙ୍କର ମଲ୍ଟିପ୍ଲିକେସନ ଆମେ କେମିତି ୱିଦିନ 1 ସେକେଣ୍ଡ 2 ସେକେଣ୍ଡ କେମିତି ବାହାର କରିପାରିବା ନା ଦେଖ, ଫାର୍ଷ୍ଟ ଶିଖିବା, ତାପରେ ଆମେ ତାକୁ ଟ୍ରାଏ କରିବା। ତ ଷ୍ଟୁଡେଣ୍ଟସ୍, ହଁ କି ଆମେ କଣ କଥା ହଉଥିଲେ ନା କନଜୁକେଟିଭ ଇଭେନ ବା କନଜୁକେଟିଭ ଅଡ ନମ୍ବର ର କେମିତି ଆମେ ଆନ୍ସର୍ସ ବାହାର କରିବା without using pen and paper, ଆମେ କେମିତି ଟ୍ରିକ୍ ରେ ବାହାର କରିବା ନା ଛୁଆ, ମୁଁ ସପୋଜ ଗୋଟେ ଏକ୍ସାମ୍ପଲ କହୁଛି 11 13। 11 କୁ 13 ଦେଖିକି ଜାଣିପାରୁଥିବ, 11 ଗୋଟିଏ ଅଡ ନମ୍ବର, 13 ଗୋଟିଏ ଅଡ ନମ୍ବର। ଆଉ ସବୁଠୁ ବଡ କଥା ହଉଛି ଏମାନେ କନଜୁକେଟିଭ ଅଡ ନମ୍ବର, ମାନେ ପାଖାପାଖି ରହୁଛନ୍ତି। 11 near by consecutive odd number କିଏ ନା 13। ତ ଏଇଭଳିଆ ଯଦି ଦୁଇଟି ପାଖାପାଖି ଅଡ ନମ୍ବରର ମଲ୍ଟିପ୍ଲିକେସନ କରିବାକୁ ଦେଇଛି, ତ ଆମେ ବାସ୍ ହ୍ୟାକ୍ ୟୁଜ କରିବା, ଟ୍ରିକ୍ସ ୟୁଜ କରିବା। ସେ ଟ୍ରିକ୍ସ ଆମେ କରିବା କଣ ଟ୍ରିକ୍ସ ନା ଦେଖିବା ପିଲେ, 11 ଆଉ 13 ମଝିରେ କିଏ ଅଛି? 11 ଆଉ 13 ମଝିରେ କିଏ ଅଛି ନା 12। 12 ତାର ସ୍କୋୟାର ବାହାର କରିବା, ରାଇଟ? ତାର ସ୍କୋୟାର ବାହାର କରିବା ଏବଂ ସେଥିରେ 1 ଗୋଟେ ମାଇନସ କରିବା। କଥା କଣ କହିଲି ବୁଝି? କଣ କହିଲି? ଯଦି କେବେ କୌଣସି ଦୁଇଟି କନଜୁକେଟିଭ ଅଡ ନମ୍ବର ମଲ୍ଟିପ୍ଲାଏ କରିବାକୁ ଦେଇଥାଏ, ତାହେଲେ ଦେଖିବା ସେ ଦୁଇଟି ମଧ୍ୟରେ କୋଉ ନମ୍ବର ଅଛି ନା ତ 12। ତ 12 ର square minus, that's it. That means 12 ର square 144 minus 1 is equal to 143. So that is your right answer is 140. ତ ଆଜ୍ଞା, କିଛି ପିଲାଙ୍କ ମନରେ କ୍ୱେଶ୍ଚନ ଆସିପାରେ କି ସାର୍, 12 ର ସ୍କୋୟାର 144 ଆମେ କେମିତି ମନେ ରଖିବା? ତ ତା ବିଷୟରେ ବି ଯିବା କି କେମିତି ଆମେ ସ୍କୋୟାର ବି ବାହାର କରିବା। କିନ୍ତୁ ଯେହେତୁ ବର୍ତ୍ତମାନ ଆମେ କାଲକୁଲେସନ ରେ ମଲ୍ଟିପ୍ଲିକେସନ ଶିଖୁଛୁ, ତ ଧ୍ୟାନ ଦବା ଫାର୍ଷ୍ଟ ମଲ୍ଟିପ୍ଲିକେସନ ହିସାବରେ। ଆଉ ଯେହେତୁ କମ୍ପିଟେଟିଭ ଫିଲ୍ଡକୁ ଆମେ ଆସିଛେ, ତ ମୁଁ ହୋପ କରିବି ଆଟଲିଷ୍ଟ ଅତି କମ ତମମାନଙ୍କୁ ଯେମିତି 1ରୁ 30% ନମ୍ବର ମାନଙ୍କର ସ୍କୋୟାର ମନେ ରହିବା ଦରକାର। ପିଲା, ଏବେ ତମେ ଯୋଉ ଷ୍ଟେଟରେ ଅଛ, ଯୋଉ ଷ୍ଟାଣ୍ଡାର୍ଡରେ ଅଛ, ଆଟଲିଷ୍ଟ ଏଟା ତ ମୁଁ ହୋପ କରୁଛି, ଯେହେତୁ ତମେ ଗ୍ରାଜୁଏସନ ପାସ୍ କରିକି ଜାଗାକୁ ଆସିଛ କମ୍ପିଟେଟିଭ ଫିଲ୍ଡ ପାଇଁ ବା +2 ପାସ୍ କରିକି ଆସିଛ, 1 ରୁ 10 ଯାଏ ତ ଆମର ସ୍କୋୟାର ମନେ ଥିବ, I Hope that. କିନ୍ତୁ ଏଇଠି ଆମକୁ ଆଉ ଗୋଟେ ଷ୍ଟେପ ଆଗକୁ ବଢିବାକୁ ପଡିବ, that means 30% at least, ଅତି କମରେ 30% ପର୍ଯ୍ୟନ୍ତ ସ୍କୋୟାର ଆମକୁ ମନେ ରଖିବାକୁ ପଡିବ। ବାକି ତାପରେ ଯୋଉ 30 ରୁ ଅଧିକା, 35, 40 ଯାହା ବି ଆଗକୁ ରହିଲା ଅନୱାର୍ଡ, ଆମେ ତାକୁ ଟ୍ରିକ୍ସ ମାଧ୍ୟମରେ ବାହାର କରିଦେବା। ଠିକ ଅଛି ନା? ଓକେ।
ତ ପିଲା, ମୁଁ କଣ କହୁଥିଲି ନା ଦୁଇଟି କନଜୁଗେଟିଭ ଅଡ ନମ୍ବର ମଲ୍ଟିପ୍ଲାଇ କଲେ କଣ ହବ ନା ୟାଙ୍କ ମଝିରେ ଯୋଉ ବି ନମ୍ବର ଥିବ, ସେଇ number square minus 1, that's it answer. ମୁଁ ଆଉ ଗୋଟେ କ୍ୱେଶ୍ଚନ ଯଦି କରିବି ସେଥିରେ କି ସପୋଜ 13 ଇଣ୍ଟୁ 15, ତ ଟ୍ରିକ୍ସ କଣ କହୁଛି ନା ସାର୍, 13 ଆଉ 15 ମଝିରେ କିଏ ଅଛି? ମୁଁ କହିଲି 14। ତାହେଲେ ସାର୍, 14 ର square minus 1, that's it. Sir, 14 ର ସ୍କୋୟାର କେତେ? Sir, 196 minus 1, that is sir 198, 198, 198, 198. Sorry, sorry, ପିଲେ, 198 plus 6 1 plus 5, 195. That is the answer. What is this? Now, so 196 to 1 subtract କଲେ 195, that is 6 1 କଲେ 5. So 13 into 15, right answer 195. ବୁଝିଗଲା କନସେପ୍ଟ? ସେମିତି ମୁଁ ଆଉ ଗୋଟେ ଏକ୍ସାମ୍ପଲ ନେବି, ଆଉ ଯୋଡ଼ିଏ ଏକ୍ସାମ୍ପଲ ନେବି। Suppose that is your 21 into 23. ତାହେଲେ ପିଲେ, ଏଭଳି ଆନ୍ସର କେମିତି ବାହାର କରିବା ନା ସାର୍, 21 23 ମଝିରେ କିଏ ଅଛି? 22। ତା ମାନେ 22 ର ସ୍କୋୟାର ମାଇନସ 1। 22 ର ସ୍କୋୟାର କେତେ ନା ସାର୍, 484, 484 ମାଇନସ 1। ତ 484 ଏକ ଗଲେ 483, 483। ତ ୟାକୁ ଆମେ ଏଇ ଯୋଉ କାଲକୁଲେସନ ଟ୍ରିକ୍ସ ଦେଖୁଛୁ, ୟାକୁ ମାଇଣ୍ଡ ରେ କରିବା। 483, ଏଇ ଯୋଉ ଦିଟା ଷ୍ଟେପ, ଏଇଟା ଓମିଟ କରିଦେବା। ଏଇ ଦିଟା ସବୁ ମାଇଣ୍ଡ ମେଣ୍ଟାଲ କାଲକୁଲେସନ କରିବା। କେମିତିକା ନା 21 23 ମଲ୍ଟିପ୍ଲାଇ ଦେଇଛି, ଦେଖି ଜାଣିନେଲୁ ଦୁଇଟି କନଜୁଗେଟିଭ ଅଡ ନମ୍ବର। ତାହେଲେ ମଝିରେ କିଏ ଅଛି ସାର୍? 22। ତାହେଲେ ମାଇଣ୍ଡ ରେ କାଲକୁଲେଟ କରିବା, 22 ର ସ୍କୋୟାର କେତେ ସାର୍? 484। ଏକ ବାଦ କଲୁ, ମାନେ ଏକ ପଛକୁ ଆସିଲୁ, 483। ତ କରେକ୍ଟ ଆନ୍ସର 483। ସିମିଲାରଲି ମୁଁ ତମମାନଙ୍କୁ କିଛି ଏକ୍ସାମ୍ପଲ ଦଉଛି, ଅଡ ନମ୍ବର ତମେ କରିକି ଦେଖେଇବ, ମତେ କମେଣ୍ଟରେ ଜଣେଇବ କି ୟାର ଆନ୍ସର କଣ ହବ। ହେଲା, ଟ୍ରାଏ କରିବ କି ୱିଦିନ 2 ଟୁ 3 ସେକେଣ୍ଡ ଭିତରେ ବାହାର କରିବା ପାଇଁ। ଓକେ, ତ ମୁଁ ସପୋଜ ତମକୁ ଦେଲି 17 ଇଣ୍ଟୁ 19, ୟାର ଆନ୍ସର କେତେ ହେବ? ଆଉ ଗୋଟେ କ୍ୱେଶ୍ଚନ ତମକୁ ଦଉଛି, 23 ଇଣ୍ଟୁ 25, ୟାର ଆନ୍ସର କେତେ ହେବ? ନେକ୍ସଟ is 31, 31 ଦବା ଟିକେ ବଡ ଲମ୍ବା ହେଇଯିବ, ଟିକେ ପଛକୁ ଦବା। 25 ଇଣ୍ଟୁ 27, ୟାର ଆନ୍ସର ପିଲେ କେତେ ହେବ? ମତେ ଏଇ ତିନିଟା କମେଣ୍ଟ କରି କହିବ କି ଏଇ ତିନିଟା କନଜୁଗେଟିଭ ଅଡ ନମ୍ବର ମଲ୍ଟିପ୍ଲିକେସନ ରେ ଆନ୍ସର କେତେ ହେବ। ନର୍ମାଲ ମଲ୍ଟିପ୍ଲାଇ କରିବନି ତମେ, ଯେମିତି ଆମେ ଟ୍ରିକ୍ ରେ ଶିଖିଛେ, ସେ ଟ୍ରିକ୍ ରେ ଇଜିଲି ବାହାର କରିପାରିବ। ଏବେ ଯେହେତୁ ବିଗିନର ଫେଜ ରେ ଅଛେ, ତ ଟିକେ ଟାଇମ ଲାଗିବ। ପ୍ରୋସେସ ଯେମିତି କହିଲି ସେମିତି ପ୍ରୋସେସ ରେ କରିବା, ତାପରେ ଏଇ କ୍ୱେଶ୍ଚନ ଆମକୁ ଇଜିଲି ଆମେ ସଲ୍ଭ କରିପାରିବା। ଛୁଆ, ଇଏ ଥିଲେ କନଜୁଗେଟିଭ ଅଡ ନମ୍ବର। ଏବେ ଆଉ ଟିକେ ଆଗକୁ ବଢିବା କନଜୁଗେଟିଭ ଇଭେନ ନମ୍ବର ପାଖକୁ। ଏ ଯେ କନଜୁଗେଟିଭ ଅଡ ନମ୍ବର ପାଇଁ ଯାହା ବି ଜାଣିଲେ, କନଜୁଗେଟିଭ ଇଭେନ ନମ୍ବର ସେମ ରହିବ। ସେମ ଗୋଟେ ଏକ୍ସାମ୍ପଲ ଜାଣିପାରିବ ପିଲେ ନା କଣ? ଏକ୍ସାମ୍ପଲ ନେଲି, ସପୋଜ ଆମେ ଏକ୍ସାମ୍ପଲ ଦୌରେ ନେଲୁ 12 ଇଣ୍ଟୁ 14। ତ 12 ଇଣ୍ଟୁ 14, that means ଦୁଇଟି କନଜୁଗେଟିଭ ଇଭେନ ନମ୍ବର ମଲ୍ଟିପ୍ଲାଇ ହଉଛି। ତ ମାନେ କୁହ ସାର୍, 12 ଗୋଟେ ଇଭେନ ନମ୍ବର, 14 ଗୋଟେ ଇଭେନ ନମ୍ବର। 12 ର କନଜୁଗେଟିଭ ନମ୍ବର କିଏ ନା ସାର୍ 14। ତ ଆମେ କହିପାରିବା 12 ଆଉ 14 କଣ ନା କନଜୁଗେଟିଭ ଇଭେନ ନମ୍ବର। ତାହେଲେ ଟ୍ରିକ୍ କଣ କହୁଛି ସାର୍? 12 ଆଉ 14 ମଝିରେ କିଏ ଅଛି? ମୁଁ କହିଲି 13। ତାହେଲେ କଣ୍ଡିସନ କହୁଛି 13 ର ସ୍କୋୟାର 13 ର ସ୍କୋୟାର ମାଇନସ 1। 13 ର square 169 minus 1, that is 160। କୁହ ମତେ, ଏଇଟା କରିବା ପାଇଁ କେତେ ସମୟ ଲାଗିବ? Maximum 2 to 5 second. Mentally calculation, ଏ ଦିଟା ଷ୍ଟେପ ମେଣ୍ଟାଲି କାଲକୁଲେସନ ହେଇଯିବ। Yes or no? Yes. ଆଉ ଗୋଟେ ଏକ୍ସାମ୍ପଲ ନବା। ସପୋଜ ଆମେ ନେଲୁ 14 into 16. In this case, 14 into 16, 14 is a even number and 16 is also a even number. ଏମାନଙ୍କ ମଝିରେ କୋଉ ନମ୍ବର ଅଛି ସାର୍? 15 ଅଛି। ତା ମାନେ 15 ର square minus 1. 15 ର square 225 minus 1, that is the answer is your 224. ହେଇଗଲା ଆନ୍ସର। କେତେ ସମୟ ଲାଗିବ ପିଲେ? କେତେ ସମୟ ଲାଗିବ? 2ରୁ 5 ସେକେଣ୍ଡ ଭିତରେ ହେଇଯିବ, ଏମିତି ହିଁ ହେଇଯିବ। ଆଉ ଗୋଟେ ଏକ୍ସାମ୍ପଲ ଦେବି ପିଲେ। ମୁଁ କହିବି ପିଲେ, 22 into 24. Sir, 22 ର ପାଖାପାଖି କନଜୁଗେଟିଭ ଇଭେନ ନମ୍ବର ଆମର 24। ମୁଁ କହିଲି ହଁ। ତାହେଲେ 22 into 24 ଆନ୍ସର କେତେ ହେବ? ମୁଁ କହିଲି ୟା ମଝିରେ ଯିଏ ତାକୁ ଧର, କିଏ ଅଛି? 23। ତାମାନେ 23 ର ସ୍କୋୟାର କେତେ ପିଲେ? 23 ର ସ୍କୋୟାର ମାଇନସ 1। 23 ର ସ୍କୋୟାର କେତେ? 529। ମନେ ରହିଯିବ, ପ୍ରାକ୍ଟିସ କଲା ପରେ ସବୁ ସ୍କୋୟାର ବି ଧୀରେ ଧୀରେ ମନେ ରହିଯିବ। କାଲକୁଲେସନ ଆମେ ବାହାର କରିଦେବା। 23 ର ସ୍କୋୟାର କେତେ ପିଲେ ନା 529 minus 1, that is your answer is 528. କେତେ ସମୟ ଲାଗିବ ପିଲେ? କେତେ ସମୟ ଲାଗିବ? 2 ସେକେଣ୍ଡ ଟୁ 5 ସେକେଣ୍ଡ। ତ ଏଇଭଳି ଆମର କମ୍ପିଟେଟିଭ ଏକ୍ସାମ ଏଟାକୁ ଫିଲ୍ଡକୁ ଆମେ ବସିବା ପୁରା ବିଗିନରରୁ। ମୁଁ ତମକୁ ଆଜି ଏ ବିଶ୍ୱାସ ଦଉଛି, ପୁରା ବିଗିନରରୁ କ୍ୱାଣ୍ଟ ହଉ ବା ରିଜନିଂ ହଉ, କ୍ୱାଣ୍ଟ ଆଉ ରିଜନିଂ ତମେ ଟୋଟାଲି ସବୁ କିଛି ପାଇବ ପୁରା ସମ୍ପୂର୍ଣ୍ଣ ଓଡିଆରେ। ଆମ ଓଡିଶାର ଭାଇ ଭଉଣୀ ମାନେ ସମ୍ପୂର୍ଣ୍ଣ ଏଇଠୁ ଟୋଟାଲି ଫ୍ରିରେ ପୁରା ବେସିକ, ପୁରା ପ୍ରିଲିମ୍ସ ରୁ ଆରମ୍ଭ କରି ମେନ୍ସ ପର୍ଯ୍ୟନ୍ତ, ପୁରା ପ୍ରିଲିମ୍ସ ରୁ ଆରମ୍ଭ କରି ମେନ୍ସ ପର୍ଯ୍ୟନ୍ତ ଆମେ ସମ୍ପୂର୍ଣ୍ଣ ଟୋଟାଲି କଭର କରିବା। ଫ୍ରିରେ ରହିବ ସବୁ କିଛି ଡିଟେଲ୍ସ। ବାସ୍ ଭିଡିଓ ଆମେ ପକେଇ ଚାଲିବା। ବାସ୍ ଆପଣ ମାନଙ୍କର ସପୋର୍ଟ ଦରକାର, ଆପଣ ମାନଙ୍କର ସହଯୋଗ ଦରକାର। ମୁଁ ଜାଣିଛି ଆପଣ ମାନଙ୍କ ସହଯୋଗ, ଆପଣ ମାନଙ୍କ ସପୋର୍ଟ, ଆପଣ ମାନଙ୍କ ଭଲ ପାଇବା ଆମ ସହିତ ଅଛି। ତ ଏଇ ଭଲ ପାଇବା ଆଗକୁ ରଖିଥାନ୍ତୁ। ଆମେ ଟୋଟାଲି ସବୁ କିଛି କମ୍ପ୍ଲିଟ କରିବା। ଯୋଉଥିରେ ବି ଯାହା ବି ପ୍ରୋବ୍ଲେମ ହବ, ଆପଣ ମାନେ କମେଣ୍ଟ କରିବେ, ମୁଁ ନିଶ୍ଚୟ ଚେଷ୍ଟା କରିବି ତାକୁ ସଲ୍ୟୁସନ କରିବା ପାଇଁ।
ଥରେ ଆମେ ସିଲାବସ ଟୋଟାଲି ଏଣ୍ଟାୟାର କମ୍ପ୍ଲିଟ କରିସାରିଲା ପରେ ଆମେ ଏଇ ଚ୍ୟାନେଲରେ ବାର ବାର ମକ୍ ଟେଷ୍ଟ ଦବା। ନିଜେ ମୁଁ ମକ୍ ଟେଷ୍ଟ ତମମାନଙ୍କ ସାମ୍ନାରେ ଦେବି ଆଉ ମକ୍ ଟେଷ୍ଟ ରେଜଲ୍ଟ ବି ଦେଖେଇବି। ଆପଣମାନଙ୍କ ପାଇଁ ବି ମକ୍ ଟେଷ୍ଟ ମୁଁ ଯେମିତି ଗୋଟେ ଫିଲ୍ଡ ପ୍ରସ୍ତୁତ କରିବି କି କେମିତି ଗୋଟେ ଦେଇପାରିବା ମକ୍ ଟେଷ୍ଟ, ନିଜ ନିଜର ଷ୍ଟାଣ୍ଡାର୍ଡ ଜାଣିପାରିବା। ତ ଫିଲହାଲ ଆମେ ଫାର୍ଷ୍ଟ ଟ୍ରାଏ କରିବା କି ଆମ ସିଲାବସ ଉପରେ ଫୋକସ କରିବା, ସିଲାବସକୁ କେମିତି କମ୍ପ୍ଲିଟ କରିବା। ଆଜି ଆମେ ଟାର୍ଗେଟ ରଖିଛୁ କି ଛୋଟିଆ ଭିଡିଓ କରିବା ୱିଦିନ୍ 10 ଟୁ 12 ମିନିଟ୍ସ ଭିତରେ। ତ ଆମେ ଦେଖିଲୁ ମଲ୍ଟିପ୍ଲିକେସନରେ ଦୁଇଟି କନଜୁକେଟିଭ ଇଭେନ୍ ବା ଅଡ୍ ନମ୍ବର ମଲ୍ଟିପ୍ଲାଇ। ଆଉ ଗୋଟେ ଦେଖିବା, ଆଉ ଗୋଟେ ଟ୍ରିକ୍ ଖାଲି ଦେଖିବା କି ଦୁଇଟି ପାଖାପାଖି ନମ୍ବର ଅଛି, କନଜୁକେଟିଭ ନମ୍ବର ଅଛି, neither this is even number, neither this is odd number। ନା ସେ ଇଭେନ୍ ନା ସେ ଅଡ୍, ଆମେ ଭୁଲିଯିବା। ବାସ୍ ଦିଟା ପାଖାପାଖି, 11 ଗୁଣନ 12 କେତେ ହେବ, ବା ମୁଁ କହିବି 14 ଇଣ୍ଟୁ 15, 14 ଇଣ୍ଟୁ 15 କେତେ ହବ, ବା ମୁଁ କହିବି 20 ଇଣ୍ଟୁ 21, କିଛି ବି ହେଇପାରେ। ମାନେ ଦୁଇଟି ପାଖାପାଖି ନମ୍ବର ଗୁଣିବା, କେମିତି ତାର ଆନ୍ସର ଡାଇରେକ୍ଟ ବାହାର କରିବା। ଓକେ, ତ ଏସବୁ ଲିଭଉଛି, ଆମେ ନେକ୍ସଟ ଟ୍ରିକଟା ଦେଖିବା। ତ ଷ୍ଟୁଡେଣ୍ଟ, ଏକ ନମ୍ବର କଣ୍ଡିସନ ଦେଖିଲୁ କନଜୁକେଟିଭ ଇଭେନ୍ ବା ଅଡ୍ ନମ୍ବର ଟ୍ରିକ୍। ନେକ୍ସଟ ଦେଖିବା କନଜୁକେଟିଭ ନମ୍ବର ଟ୍ରିକ୍ ବାହାର କରିବା, କନଜୁକେଟିଭ ନମ୍ବର ମଲ୍ଟିପ୍ଲାଇ ବାହାର କରିବାର ଟ୍ରିକ୍। କନଜୁକେଟିଭ ନମ୍ବର ମାନେ ପିଲା ଆମର ହେଇପାରେ 11 ଇଣ୍ଟୁ 12, ଦିଟା ପାଖାପାଖି ନମ୍ବର। ଆମର ହେଇପାରେ ପିଲା 13 ଇଣ୍ଟୁ 14, ଇଏ ବି କନଜୁକେଟିଭ ନମ୍ବର। ଆମର ହେଇପାରେ ପିଲା 15 ଇଣ୍ଟୁ 16, ଇଏ ବି କନଜୁକେଟିଭ ନମ୍ବର। ହେଇପାରେ ପିଲା 18 ଇଣ୍ଟୁ 19, ଇଏ ବି କନଜୁକେଟିଭ ନମ୍ବର। 20 ଇଣ୍ଟୁ 21, ଇଏ ବି କନଜୁକେଟିଭ ନମ୍ବର। 22 ଇଣ୍ଟୁ 23, ଇଏ ବି କନଜୁକେଟିଭ ନମ୍ବର। 24 ଇଣ୍ଟୁ 25, ଇଏ ବି କନଜୁକେଟିଭ ନମ୍ବର। ହପଫୁଲି ବୁଝି ହଉଥିବ। ଏଭଳିଆ ଆନ୍ସର ତ ଆମେ କେମିତି ବାହାର କରିବା ଦେଖିବ ନା, ପୂର୍ବରୁ ଆମେ ଟ୍ରିକ୍ ପଢିଥିଲୁ କନଜୁକେଟିଭ ଇଭେନ୍ ଆଉ ଅଡ୍ ନମ୍ବର ପାଇଁ ଟ୍ରିକ୍ କଣ ଥିଲା ନା, ମଝିରେ ଯୋଉ ନମ୍ବର ଥିବ, ମଝିରେ ଯୋଉ ନମ୍ବର ଥିବ ତାର ସ୍କୋୟାର ମାଇନସ 1। ହପଫୁଲି ବୁଝି ହଉଥିବ। ଏବେ ଦେଖିବା କନଜୁକେଟିଭ ନମ୍ବରର କେମିତି ଆମେ ମଲ୍ଟିପ୍ଲିକେସନ ବାହାର କରିବା। ସିମ୍ପଲ କଥା, ସିମ୍ପଲ କଥା। କଣ ସିମ୍ପଲ ନା, ଦେଖିବା ଛୋଟ ନମ୍ବର କିଏ? 11। 11 ର ସ୍କୋୟାର ପ୍ଲସ 11, that's it. Sir, 11 ର ସ୍କୋୟାର ମୁଁ କହିଲି 121 ପ୍ଲସ 11 ମିଶେଇ ଦେଲେ କେତେ ପିଲେ ନା 132, 132, 132। ଟ୍ରିକ୍ସ ବୁଝି ହଉଛି? କଣ କହିଲି ଟ୍ରିକ୍ସ ନା, ଦୁଇଟି ପାଖାପାଖି ନମ୍ବର ମଲ୍ଟିପ୍ଲାଇ କରିଦେବେ ଅଛି। ତାହେଲେ କଣ କରିବା ନା, ଛୋଟ ନମ୍ବର ଅଛି 11, 11 ର ସ୍କୋୟାର ପ୍ଲସ 11। ତ 11 ର ସ୍କୋୟାର କେତେ ସାର୍? ମୋର ତ ମନେ ଅଛି। ଆରେ ଭେରି ଗୁଡ, ଭେରି ଗୁଡ। କେତେ? 121 ପ୍ଲସ 11, that is ମିଶେଇଲେ 132 ହେଇଗଲା ଆନ୍ସର। ଆଉ ଗୋଟେ ଯିବା ବୁଝିବା ପାଇଁ। କଣ କହିଛି? 13 ଇଣ୍ଟୁ 14। ତ ଦୁଇଟି ପାଖାପାଖି ନମ୍ବର ମଲ୍ଟିପ୍ଲାଇ କରିବା ପାଇଁ କହିଛି। ଭେରି ଗୁଡ। ଛୋଟ ନମ୍ବର କି 13, ତାହେଲେ ସାର୍ 13 ର ସ୍କୋୟାର। ଟ୍ରିକ୍ କଣ କହୁଛି? 13 ର ସ୍କୋୟାର ପ୍ଲସ ସେଇ ନମ୍ବର 13। 13 ର ସ୍କୋୟାର କେତେ? 169 ପ୍ଲସ 13। ତମ ଏଡ୍ କଲେ କେତେ ହେବ? 9 ରେ 3 ମିଶିଲେ 12, କ୍ୟାରି ରହିବ 1, 6 1 7 1 8, ଇଏ ରହିବ 1, 183, 182। କେତେ ପିଲା ହେଇଗଲା ନା 182। ଠିକ, ରିଭର୍ସ ଚେକ୍ କରିବା। 14 3 42, 41 40 plus 1, 182, right answer. ତ ଇଏ ହଉଛି ଆମ ଟ୍ରିକ୍ସ। ଟ୍ରିକ୍ସ କଣ ରହିଲା? ଦୁଇଟି ପାଖାପାଖି ନମ୍ବରକୁ ମଲ୍ଟିପ୍ଲାଇ କରିବାର ଟ୍ରିକ୍ସ କଣ ନା, ଛୋଟ ନମ୍ବର ସ୍କୋୟାର ପ୍ଲସ ବଡ ନମ୍ବର, ସିମ୍ପଲ। ଆଉ ଗୋଟେ ଏକ୍ସାମ୍ପଲ ମୁଁ କରୁଛି, ତାପରେ ତମକୁ ସବୁ ଦେବି, କମେଣ୍ଟରେ ତମେ ଏର ଆନ୍ସର ଦବ, ଟ୍ରିକ୍ କରିଦବ। ଓକେ, ତ 15 ଇଣ୍ଟୁ 16, ତ ଛୋଟ ନମ୍ବର କିଏ? 15। ତାହେଲେ ପିଲେ 15 ର ସ୍କୋୟାର ପ୍ଲସ 15। 15 ର ସ୍କୋୟାର କେତେ? 225 ପ୍ଲସ 16। ପିଲେ 225 ରେ 16 ମିଶିଲେ କେତେ? 241। 15 ରେ 16 ମିଶିଲେ 250, ରାଇଟ? ତ ଇଏ ହଉଛି ଆମର ଟ୍ରିକ୍ସ। ଏଗେନ୍ ରିପିଟ କରିବି, ଟ୍ରିକ୍ସ କଣ କହୁଛି ନା, ଟ୍ରିକ୍ସ କହୁଛି କି ଯଦି ଦୁଇଟା ପାଖାପାଖି ନମ୍ବର ମଲ୍ଟିପ୍ଲାଇ କରିବା ପାଇଁ କହିଛି, ଛୋଟ ନମ୍ବର ସ୍କୋୟାର ପ୍ଲସ ସେଇ ନମ୍ବର ଅଛି। ତାହେଲେ ଯୋଉ ଆଉ ଯୋଉ ତିନିଟା ବା ଚାରୋଟି କ୍ୱେଶ୍ଚନ ରହିଲା, ଏ ସବୁର ଆନ୍ସର ତମେ କମେଣ୍ଟରେ ତଳେ ମେସେଜ କର ଏବଂ ଦେଖିବା କି କାହାର କେତେ ଠିକ ଅଛି। ତାହେଲେ ପିଲେ ଆଜିର କ୍ଲାସକୁ ଏଇଠି ରଖିବା। ଟିକେ ଖାଲି ରିମାଇଣ୍ଡ କରିଦବା ଆଜିର କ୍ଲାସରେ କଣ ପଢିଲେ ନା, ପିଲେ ଆମେ କ୍ୱାଣ୍ଟ ଆରମ୍ଭ କରିଦେଇଛୁ। କ୍ୱାଣ୍ଟ ସେକ୍ସନ ସ୍ପିଡ ମ୍ୟାଥ ପଢିଛୁ। ସ୍ପିଡ ମ୍ୟାଥରେ ଆଜି ଫାର୍ଷ୍ଟ କ୍ଲାସରେ ଆମେ ଦୁଇଟି କାଲକୁଲେସନ ଟ୍ରିକ୍ ଶିଖିଲୁ। ଗୋଟେ ହଉଛି ପିଲେ ଆମର କନଜୁକେଟିଭ ଇଭେନ୍ ନମ୍ବର ବା କନଜୁକେଟିଭ ଅଡ୍ ନମ୍ବର ମଲ୍ଟିପ୍ଲିକେସନ ଟ୍ରିକ୍, ଆଉ ଗୋଟେ ଶିଖିଲୁ କନଜୁକେଟିଭ ନମ୍ବର। ତ ପିଲେ କନଜୁକେଟିଭ ଇଭେନ୍ ବା ଅଡ୍ ନମ୍ବର ଟ୍ରିକ୍ କଣ ଶିଖିଲୁ ନା, ମଝିରେ ଯୋଉ ନମ୍ବର ଥିବ ତାର ସ୍କୋୟାର ମାଇନସ 1। କନଜୁକେଟିଭ ନମ୍ବର ଟ୍ରିକ୍ସ କଣ ଶିଖିଲୁ ନା, ଛୋଟ ନମ୍ବର ସ୍କୋୟାର ପ୍ଲସ ସେଇ ନମ୍ବରଟା। ଯଦି ମୁଁ ଲାଷ୍ଟ ଟାଇମ ପାଇଁ ଗୋଟେ ଗୋଟେ ଏକ୍ସାମ୍ପଲ କରିଦେବି, ପ୍ରଥମ ଟ୍ରିକ୍ସ ପାଇଁ ଏକ୍ସାମ୍ପଲ ମୁଁ ସପୋଜ ନେଲି 13 ଇଣ୍ଟୁ 15, ଆନ୍ସର କେତେ ହେବ ନା, ମଝିରେ କିଏ? 14। ତାହେଲେ 14 ର ସ୍କୋୟାର ମାଇନସ 1, 14 ର ସ୍କୋୟାର ମାଇନସ 1, 14 ର ସ୍କୋୟାର ପିଲେ କେତେ? 196 minus 1, that is 195। Very good, ବୁଝିଥିବ। ଲାଷ୍ଟ ୱିକ୍ କଣ ଥିଲା ନା କନଜୁକେଟିଭ ନମ୍ବର ପାଇଁ। କନଜୁକେଟିଭ ନମ୍ବର କଣ? ସପୋଜ 13 ଇଣ୍ଟୁ 14, ତାହେଲେ ଛୋଟ ନମ୍ବର ସ୍କୋୟାର, 13 ର ସ୍କୋୟାର 169 ପ୍ଲସ 13, ଛୋଟ ନମ୍ବର ତ 9 ରେ 3 ମିଶିଲେ 12, 6 1 7 1 8, 182, that is your answer. ତ ହୋପଫୁଲି I wish that ତମମାନଙ୍କୁ ସମସ୍ତଙ୍କୁ ବୁଝା ଆସିଥିବ।
ଆଉ ଏମିତି ଆମେ ଆଗକୁ ବଢିବା, ବହୁତ ଛୋଟିଆ ଛୋଟିଆ ମେଥଡରେ, ଛୋଟିଆ ଛୋଟିଆ ଟ୍ରିକରେ ସେ ସବୁକୁ ଖତମ କରିବା। କନଜୁଗେଟିଭ ନମ୍ବର ଦେଖିଲେ, ୟା ପରବର୍ତ୍ତୀରେ ଆମେ ଯିବା ଆଉ କିଛି ମଲ୍ଟିପ୍ଲିକେସନ ଟ୍ରିକ୍, ମାନେ ୟୁନିଭର୍ସାଲ ମଲ୍ଟିପ୍ଲିକେସନ ଟ୍ରିକ୍ ଦେଖିବା। ଇଏ ଥିଲା କନଜୁଗେଟିଭ, ଇଏ ଥିଲା କନଜୁଗେଟିଭ ଇଭେନ୍ ଅଡ୍। ଆମେ ୟୁନିଭର୍ସାଲ ଟ୍ରିକ୍ ଦେଖିବା, ସବୁ ନମ୍ବର ପାଇଁ ହେଇପାରିବ। ୟା ବାଦେ ଆମେ ଯିବା ୟା ପରବର୍ତ୍ତୀ କ୍ଲାସ ମାନଙ୍କରେ ସ୍କୋୟାର, ସ୍କୋୟାର ରୁଟ୍ସ ବାହାର କରିବା ଟ୍ରିକ୍ସ, କ୍ୟୁବ, କ୍ୟୁବ ରୁଟ୍ସ ବାହାର କରିବା ଟ୍ରିକ୍ସ। ତାପରେ ଆମେ ସ୍ପିଡ ମ୍ୟାଥ୍ କୁ ଖତମ କରିସାରିଲା ପରେ ସ୍ପିଡ ମ୍ୟାଥ୍ ର କ୍ୱେଶ୍ଚନ୍ସ କରିବା, that means ସିମ୍ପ୍ଲିଫିକେସନ ହେଇପାରେ, approximation, missing number series, wrong number series, ଆଉ ତମର କ୍ୱାଡ୍ରାଟିକ ଇକ୍ୱେସନ। 5ରୁ 10 ସେକେଣ୍ଡ, 10 ସେକେଣ୍ଡ ଭିତରେ ଆମେ ସବୁତକର ଆନ୍ସର ବାହାର କରିବା। ପେନ୍ ପେପର ଛୁଇଁବାନି, ନିଜେ ମେଣ୍ଟାଲି କାଲକୁଲେସନ କରି ବାହାର କରିବା। ବାସ୍, ତମମାନଙ୍କର କାମ କି ତମେ ଚ୍ୟାନେଲରେ ଏଇ ଜାଗାରେ ଠିକ ଜାଗାରେ ପହଞ୍ଚୁଛ, ଏଇ ଜାଗାରେ ଅଟକେଇକି ରୁହ, ନିଜକୁ ଦୃଢ ମନାଅ, ବାସ୍ ମୁଁ ଯାହା କହୁଛି ସେମିତି ଫଲୋ କରିଚାଲ। ଓକେ, ତ ଟିଲ୍ ଦେନ୍ ଆଜି ପାଇଁ ଏତିକି। ଦେଖା ହବ ନେକ୍ସଟ କ୍ଲାସକୁ। ତ ଟିଲ୍ ଦେନ୍ ରହିଲି, ଭଲରେ ଥାନ୍ତୁ ସମସ୍ତେ, ଜୟ ଜଗନ୍ନାଥ।